ଟଲିରେ ବୁହା ହେଲା ଶବ, ଶବକୁ ମିଳିଲାନି ସମ୍ମାନ। ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଟଲିରେ ବୁହା ହେଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ବିଜ୍ଞାପିତ ଅଞ୍ଚଳରେ। ତୁଷୁରାର ମହେଶ୍ୱର କୁମ୍ଭାର ନାମକ ଜଣେ 65 ବର୍ଷ ବୟସ୍କ ବ୍ୟକ୍ତି ଚିକିତ୍ସା ପାଇଁ ତୁଷୁରା ଡାକ୍ତରଖାନା ଆସିଥିଲେ। ମାତ୍ର ମୃତ୍ୟୁ ହେବା ପରେ ନଥିଲା ମହାପ୍ରୟାଣ ଗାଡ଼ି। ତେଣୁ ଟଲିରେ ଶବ ନେବାର ଭିଡିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଗାଡ଼ି କର୍ମା। ଗାଡ଼ି କର୍ମା।
କାଇଁ କହିବାର କଥା କି ଆମେ ଶୁଣି ନି ପାଇ। ଆମେ ସୁର ପାଇଥିଲେ ଗାଡ଼ି ଗୁଡ଼ା କରିଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।